ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ସୁଭଦ୍ରା ଯୋଜନାରେ 3ରୁ 4ଟି ନିୟମ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର। କ'ଣ କ'ଣ ନିୟମ ପରିବର୍ତ୍ତନ କରିଛନ୍ତି ଜାଣି ନିଅନ୍ତୁ। ସର୍ବେ ପ୍ରଥମେ ଏବେ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ସରକାର କହିଥିଲେ ଅଙ୍ଗନବାଡ଼ି କର୍ମୀ ଆବେଦନ କରିପାରିବେ ନାହିଁ, କିନ୍ତୁ ସରକାର ଏବେ ନିଜର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ସରକାର କହିଛନ୍ତି ଏବେ ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟିକା, ଆଶାକର୍ମୀ, ସିଆର୍ପି ମାନେ ମଧ୍ୟ ଆବେଦନ କରିପାରିବେ। ତାହା ସହିତ ଏମ୍ବିକେ, ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଅର୍ଥାତ୍ ଓଡ଼ିଶାର ସମସ୍ତ ମହିଳା ଏବେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀଠୁ ଆରମ୍ଭ କରି ଆଶା କର୍ମୀ ମଧ୍ୟ ଆବେଦନ କରିବେ। ତାହା ସହିତ ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏମ୍ବିକେ ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ଏବେ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଜାରି କରିଦିଆଯାଇଛି। ଟୋଲ୍ ଫ୍ରି ନମ୍ବର ହେଉଛି 14678। ଆପଣ ଏହି ନମ୍ବରକୁ ସକାଳ 6ଟାରୁ ରାତି 10ଟା ମଧ୍ୟରେ କଲ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ସୁଭଦ୍ରା ଯୋଜନାକୁ ନେଇ କିଛି ବି ଡାଉଟ୍ ହେଉଛି, ଆପଣ ଏହି ନମ୍ବରରେ କଲ୍ କଲେ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିଦେବେ ସରକାର। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଦୁଇଟି ପ୍ରୋସେସ୍ ମିଳିବ ଆବେଦନ କରିବା ପାଇଁ। ଆପଣ ଅନଲାଇନରେ ଆବେଦନ କରିପାରିବେ, ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଆମେ ପ୍ରଥମେ ଅଫଲାଇନ୍ କଥା ଦେଖିବା। ଯେଉଁମାନେ ଅଫଲାଇନରେ ଆବେଦନ କରିବେ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରୁ ଫର୍ମ ଆଣିବେ। ସେଠି ହିଁ ଫର୍ମ ପୂରଣ କରିବେ। ସେଠି ହିଁ ସେଇ ଫର୍ମ ଦେବା ପରେ ଆପଣଙ୍କର ଆବେଦନ ହୋଇଯିବ। ଆପଣ ଅଙ୍ଗନବାଡ଼ି କେନ୍ଦ୍ରରୁ କିମ୍ବା ମୋ ସେବା କେନ୍ଦ୍ର, ବ୍ଲକ ଅଫିସରୁ ଯେଉଁ ଫର୍ମ ଆଣିବେ, ଆପଣ ସେଠି ହିଁ ଆବେଦନ କରି ତାଙ୍କୁ ହିଁ ଦେଲେ ଆପଣଙ୍କର ଅଫଲାଇନ୍ ଆବେଦନ ହୋଇଯିବ। ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କିଭଳି କରିବେ? ଆପଣ ଯଦି ଅନଲାଇନ୍ ଆବେଦନ କରିବେ, ଅନଲାଇନରେ ଆପଣଙ୍କୁ ସୁଭଦ୍ରା ପୋର୍ଟାଲକୁ ଯିବାକୁ ପଡ଼ିବ। ସୁଭଦ୍ରା ପୋର୍ଟାଲର ମୋବାଇଲ ଆପ୍ଲିକେସନକୁ ଯିବାକୁ ପଡ଼ିବ। ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଅଛି, ପ୍ରମାଣପତ୍ର ଅଛି, ସେସବୁକୁ ଦେବାକୁ ପଡ଼ିବ। ସେସବୁ ଦେବା ପରେ ଆପଣ ନିଜ ମୋବାଇଲରେ ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଅନଲାଇନରେ ଆବେଦନ କରୁଛନ୍ତି, ଆବେଦନ କରିବା ପରେ eKYC କରିବାକୁ ପଡ଼ିବ। ଆପଣଙ୍କ ନିଜ ଆଧାର କାର୍ଡ଼ ଦେବାକୁ ପଡ଼ିବ ସେହି ପୋର୍ଟାଲରେ, ସେହି ମୋବାଇଲ ଆପ୍ଲିକେସନରେ, ଯାହାଦ୍ୱାରା ଆପଣଙ୍କର eKYC ହେବ। eKYC ହେବା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ନିଶ୍ଚୟ ସେୟାର କରିବେ। କିଭଳି ଆପଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦେବେ, ଅଫଲାଇନ୍ କିଭଳି କରିବେ, ଅନଲାଇନ୍ କିଭଳି କରିବେ, ଆପଣ ଜାଣିପାରିଲେ।